ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆପଣମାନେ ତ ଏଇ ଯେଉଁ କାଲକାଟାରୁ ଗେଷ୍ଟ ଆସିଥିଲେ, ସେଇ ଭିଡ଼ିଓର ପାର୍ଟ 1 ଦେଖିସାରିଥିଲେ। ତ ମୁଁ ଆଜି ପାର୍ଟ 1 ନେଇକି ଆସିଛି। ଯେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି, ତ ପାର୍ଟ 2 ଦେଖିଲେ ହିଁ ଜାଣିପାରିବେ, ନଚେତ ଜାଣିପାରିବେନି। ତ ସେମାନେ ତ ଆସିସାରିଲେଣି, ସେମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାହେଉଛି, କାରଣ ସେମାନେ ଲଞ୍ଚ ଟାଇମ୍ରେ ହିଁ ଆସିଛନ୍ତି। ତ ସେମାନଙ୍କ ପାଇଁ ଲଞ୍ଚ ହିଁ ଆମର ରେଡ଼ି କରିକି ରଖାହେଇଥିଲା। କେବଳ ଏଠି ପାମ୍ପଡ଼ ଛଣା ହେଇଯାଉଛି। ଦେଖନ୍ତୁ, ଏଠି ଖୁଡ଼ି ପାମ୍ପଡ଼ ଛାଣି ଦେଉଛନ୍ତି। ତ ପାମ୍ପଡ଼ ଆମର ଏମିତି ଛଣା ହେଇଯାଇଛି। ଆଉ ତାଙ୍କ ପାଇଁ ଖାଇବା ପାଇଁ ବାଢ଼ାବୁଢ଼ି କରିବା ପାଇଁ ବ୍ୟବସ୍ଥା କରାହେଉଛି। ଏଠି ତାଙ୍କ ପାଇଁ ଖାଇବା ପାଇଁ ବ୍ୟବସ୍ଥା କରାହେଉଛି। ସେ ବଡ଼ ଲୋକ ଆସିଛନ୍ତି ତିନି ଜଣ, ଆଉ ଛୋଟ ଝିଅଟେ ଆସିଛି। ତ ସେମିତି ଆଗ ତାଙ୍କୁ ଫାଷ୍ଟ ଖାଇବାକୁ ଦେଇଦେବୁ। ତ ସେମାନଙ୍କୁ ଖାଇବାକୁ ଏବେ ଅଲରେଡ଼ି ଦେଇ ସାରିଲୁଣି। ଏଠି ଆମେ ଟିକେ ନଣନ୍ଦ ଭାଉଜ ଏମିତି କଥା ହେଇଯାଉଛୁ ଠିଆ ହେଇକି ରୋଷେଇ ଘରେ ଯେ ସେ ଖାଇନାହାନ୍ତି, ଆମେ ତିନି ଜଣ ବାକି ରହିଛୁ। ସମସ୍ତେ ଖାଇସାରିଲେଣି, ଆମେ ନଣନ୍ଦ ଆଉ ଦୁଇ ଯା ଯାକ ବାକି ଅଛୁ। ବର୍ତ୍ତମାନ ଆମେ ଖାଇବା ପାଇଁ ଆମର ବଢ଼ା ବଢ଼ି ଚାଲିଛି। ଏବେ ବର୍ତ୍ତମାନ 3:30 ହେଇଗଲାଣି ଟାଇମ୍। ତ ଆମର ଏବେ ବଢ଼ା ବଢ଼ି ଚାଲିଛି। ଆପଣମାନେ ଦେଖନ୍ତୁ ଭିଡ଼ିଓଟିକି। ଆଉ ଇଏ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଦେଇଛି ବାଟି ତତେ, ମୁଁ ଖାଉନି।
ଖାଇବନି?
ମୁଁ ଖାଇବି, ମତେ ହାତ ମାନେ କାଇଁ କଣ ସେ ତ ପୁରା କଡା ଭଜା କରିକି ଉଠେଇଛନ୍ତି। ହଁ, ମୁଁ କାଟି କଞ୍ଚା ନା ଆଉ କିଛି ସେ ପୁରା ଶୁଖୁଆ କରିଦେଇଛି, ଭାଜି ଭାଜି ମୁଁ ନିଜେ ଦେଖିଛି।
ନା, କଞ୍ଚା ନା ভালো।
ମୁଁ କହିଥିଲି ଆର ପ୍ରକାର ଆଇବୁ ଆସିକି ତାୱାରେ।
এর থেকে বেশি ভাজলে ভালো লাগবে।
ଆଉ ଭଲ ଲାଗିବ, ସେ ଶୁଖୁଆ ହେଇଯିବ ନା ଆଉ।
শুখুয়া হয়ে যাবে।
ହାଏ କର, ହାଏ।
ଚିଙ୍ଗୁଡ଼ିଟା ତ ତାହେଲେ ସ୍ମୁଥ କରିବ।
ପାପା
আমি ড্রেস নিয়েছি, আমি চেঞ্জ করে গেছি।
ଡ୍ରେସ୍ ନେଇକି ଆଇଛୁ।
ড্রেস চেঞ্জ করে না।
ନ ନେଲେ କଣ କରିବେ? କିଛି ନାହିଁ, ନୀଳମାଧବ।
আর কিছু
ମିଠା ଭଲ କି ନାରାୟଣ, ଏଇଟା ଭଲ ଦହିଟା ଆଣିଛି।
এ আরে আসে না, ননদের ননদ জোয়াই দেখাইবো নি ইউটিউবে।
এ সব তো
এই যে এই যে এই যে এই যে এই যে এই যে।
ସବୁ କିଏ?
ବଡ଼ ଦଳୀୟ ଲୋକ, କ୍ରିକେଟ ଟିମ୍।
ଦିଲୁ କଣ କହୁଛି କହିଲ? ଦିଲୁ କଲାଣି ଖଲି ଫ୍ୟାକ୍ଟ୍ରି।
ও ফেসবুকে কথা হচ্ছে দিলুর সঙ্গে।
ଫେସବୁକରେ ସେ କହିଲାଣି।
তোমাকে তো বাহা করতে চাইছিল সেদিন না কইলে।
ମତେ
ଏ ସମସ୍ତ ଭାଇ।
খাবে, আমি পাপড় না খেলে দেখা যাচ্ছে না।
হ্যাঁ।
ରାୟ ପାନ ଦିଅ ଆଉ ଟୁଲଟା ଦିଅ। ବୋଉ ତ ଦେଢ ଘଣ୍ଟା ଚୁଚୁମି। ବୋଉ, ଆମେ ଯୋଉଠି ବସିବୁ ବୋଉ ହେଇଠି ବସିବ।
ଲଙ୍କା କୋଉଠି?
ନାଇଁ, ମୁଁ ରାୟାକୁ କଥା କହୁଛି।
ଲଙ୍କାଟା କୋଉଠି?
ମୋର କିଛି ଲଙ୍କା ନା, ପାଣି ଆଣିକି ଦେଇଦେ ବଡ ଗ୍ଲାସ।
আর ମୁଁ ଯାଇକି ମୋ ଶାଶୁ ସେଇଠି।
ସବୁ ନିଅ।
ହଁ, ବହୁତ ভালো, এমনি ভালো।
ସିଏ ଅତ୍ୟଧିକ।
ସେ দুজনা মিলে ମୋର ଝିଅ, ମୋର କିଛି ହାତ ମାରି ଦରକାର ନାହିଁ, ଝିଅ ତାର ଦେଖିଛି।
ମୁଁ ମୂଳରୁ ଖାଇବି, ମୁଁ ତ ପ୍ରବାସୀ କିନ୍ତୁ ଆଳୁ ଝୋଳ ଖାଇବି।
ନା, ସିଏ ଦେଖିছে বলে তো।
ଝିଅମାନେ କଣ
କହିଲା ଗୀତା ଆସିବେ, ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ। ଏ ଗୀତା, ମୁଁ କହିଲି ପୁରା ସିନା ଆସୁନୁ, ଆଉ ଭଲ କହୁଛୁ। କହିଲେ ଭାଉଜ ଖରାପ ହବନି, ଆମେ ଯାଉଛୁ ବୁଲି ବାଲିକିରି ଆସୁଛୁ। ଗୀତା ଆସିବେ, ତା ଦିନ ଟିକେ ଇଆଡ଼ୁ ଅସୁବିଧା ହବନି, ସେ ରହିକି 8-10 ଦିନ ଯିବ ଭଲରେ। ଆମେ ଡାକିଲେ ଆମ ଆଡ଼େ ଆସୁନି ଲୋ, ତମ ଘରେ ଯାଇକି ରହୁଛୁ 15-20 ଦିନ। ଆଉ ତାର ସେ ବୁଲୁଛି, ତା ଦାଦା ଯୁଆଡ଼େ ଯୁଆଡ଼େ ପ୍ରୋଗ୍ରାମ କରୁଛି, ସେ ବୁଲୁଛି। ଆଉ ଏ ଗାଁରେ ଯାହା ପ୍ରୋଗ୍ରାମ କରୁଛି, ସକାଳୁ ଆସିକି ଗୋଟେରେ ଓହ୍ଲାଉଛି।
এবার বছর বছর আসিব, ଏଇଠି ଆସିବ।
3ଟାରେ ପଳଉଛି। କହୁଛି ନିଦ ଲାଗୁଛି, ଆଉ ଜୁଆଇଁ ଆସିଲା ମାନେ କହିବ ବାହାର ପଳଉଛି।
ଆଜି ରାତିରେ କାଲି ଚକର ରୋଷେଇ ସବୁ ଭଲ ହେଇଛି। ପାଟି ମାରିଲା ଝିଅ, ମୋ ମନ ଭାରି ଖୁସି ହେଲା। ସେ ପାଣି ପିଇ ଦେଇଛି, ବିସ୍କୁଟ ଖାଇ ଦେଇଛି, ଭାତଟା ତାର ଖାଇନି। ତାକୁ ମୁଁ ଭାତ ଦେଇଛି ଖାଇବାକୁ, ତାକୁ ମୁଁ ଭାତ ଦେଇଛି ଖାଇବାକୁ। ଝିଅ କାଇଁ ମେ କାଇଁ ଖାଇଲାନି ବୋଲି ଉଠିକି ପଳେଇଲେ। ତାକୁ ରୁଷିକି ଶୋଇଲା ଶୋଇଲା। ମୁଁ କହିଲି ଆସୁନ ଖାଇବ। ମୋ ମେ ଖାଇ, ମୁଁ ଖାଇବିନି। ସେ ଟୋକି ଖଣ୍ଡ ତିନି ଦିଟା ବରା ସେତିକି ଭାତ ଖାଇକି ବସିଲା।
ওই তো ଝିଅ ନା ଖାଇଲେ ସେ ଖାଇବନି, ଝିଅ ନା ମାନେ ସେ ଘୁମାଇବନି ସିଏ।
ମୁଁ କୋବି ଦେଇ ଖା, ମୁଁ ରଖିଦେବି ଗୋଟେ ବାହାରେ ପକେଇବା କୋବି ଦେବି ବାଛି।
তোমার ভাই নাম জানি করো, যে ভাই যাইছিল কাকা। হ্যাঁ।
ନା।
না।
ଶିଶିର, ଶିଶିର।
হ্যাঁ, শিশির কার ভাই?
ପଳେଇଲା ପରା, କାଟି ଝାଡ଼ିଦେଲା।
তার ভাই না?
ନା, ତା କକେଇ ଭାଇ।
ও কাকাইবো ভালো আছে।
ହଁ। ଗୋଟେ ଲୋକ ଆସିଲା, ଭାଉଜ ଟିକେ ଉଠିଲ, 40 ମିନିଟ୍ ହେଲା ବସିକି ଗାଡ଼ି ଅପେକ୍ଷା କରି।
ভালো দাদা, তোমাকে আসা নাহলে আরো পরে আসতাম, গরমে সামার ভ্যাকেশনে আসতাম।
ଆମେ ଲଗେଇ ଥୋଇ ମୁଁ କଳି ଲଗେଇଛୁ।
করি বাবা
ଆରେ କଳି ଲଗେଇଛୁ, ପଚାର ତା ସାଙ୍ଗରେ କେମିତି ଅଳ୍ପ ଡ୍ୟାନ୍ସ ଝିଅ ଜନ୍ମ କଲୁ ଆସେ ତାକୁ ପଚାର। ମୋ ଝିଅ ଯିବନି, ଝିଅ ଏଠି ଆଣିକି ଆମେ ନାମ ନଉଛୁ। ଖାଲି ବାନ୍ତି କରୁଛୁ ତମେ, ଯୋଉ ଜାଗାକୁ ଯୋଉ ବାନ୍ତି।
ଝିଅ ଏତିକି କହିଲା, ମୋ ଶାଶୁ ଆଉ ସେ মানুষ କରିଲା, ମୁଁ କିଛି ନା।
ସିଏ ଗୋଟେ ଚନ୍ଦା ଆଇଲାଣି।
ଶାଶୁ ସବୁ।
ଗୀତା କଲା ଦେବୀ ଧରିକି ଏକ ଲାଖ ଦବା।
କହିଲା ଖାଲି ଆସିକି କହିଲା, ଭାଉଜ ଟିକେ ଉଠିଲ, ମୁଁ ବସିଥିଲି। 40 ମିନିଟ୍ ହେଲା, 40 ମିନିଟ୍ ହେଲା, ଗୋଟେ ଗାଡ଼ିକି ଅପେକ୍ଷା କରୁଛ। ଇଏ ଗାୟତ୍ରୀ ଗୀତା କଲା, ତୋର କୋ ଯାଇଛି, ବଗାଳି ଆସିଲା, କହିଲା ତୋର କୋ ଯାଇଛି, ତୋର କୋ ଯାଇଛି। ସେ 40 ମିନିଟ୍ ବସୁ, ଘଣ୍ଟେ ବସୁ, ନିଜେ ଭଡ଼ ଭଡ଼ ହେଇକି।
ସାଙ୍ଗମାନେ, ଏବେ ବର୍ତ୍ତମାନ ସମୟ ହେଇଗଲାଣି 3:30 ପାଖାପାଖି। ତ ଏବେ ବର୍ତ୍ତମାନ ଆମେ ଖାଇକି ପଳେଇ ଆସିଲି। ଗୁଲୁର ଦେହ ଭଲ ନାହିଁ ତ ଗୁଲୁ ଏମିତି ହେଉଛି। କ'ଣ ଗୁଲୁ ଶୋଇଥିଲା, ଶୋଇକି ଉଠିଲା ପରେ ତାକୁ ଆଣିକି ଟିକେ ବିସ୍କୁଟ ଆଉ କ୍ଷୀର ଟିକେ ଖୁଆଇଦେଲି, କାରଣ ସେ ଖାଇଥିଲା ବହୁତ ଜଲ୍ଦି, 11:30 ବେଳକୁ ଖାଇ ଦେଇଥିଲା। ତ ତା ଖାଇବା ଝଡ଼ି ଯାଇଥିବ। ଖାଇକି ଶୁଆଇ ଦେଇଥିଲୁ ତାକୁ, ଦୁଷ୍ଟ ହେଉଛି ବୋଲିକି। ହଁ, ଏମିତି କ'ଣ ହେଉଛି ମ? ଗୁଲୁ ଟିଭି ଦେଖୁଛି ତ ତା ଟିଭି ଦେଖିବା ଡିଷ୍ଟର୍ବ ହେଇଯାଉଛି, ତ ସେଥିପାଇଁ ସେ ମୋ ପାଟି ଚୁପ୍ କରୁଛି। କ'ଣ ହେଲା ଲୋ ବାବା? ଦୀପା ଆସିକି ତାକୁ ଡାକୁଛି। ଦୀପାନ ସାଙ୍ଗେ ଯିବୁ? ଯାଉନୁ, ଯା ବୁଲିକି ଆସିବୁ ଯା। ସେ ଯିବନି। ତ ଏବେ ସମସ୍ତେ ଖାଇସାରିଲୁ ଆଉ ସେମାନେ ଯିବେ ବର୍ତ୍ତମାନ ନୀଳମାଧବ ଦେଖିବାକୁ, ବୁଲିବାକୁ। ଏବେ ତ ଖାଇବା ଜଷ୍ଟ ସରିଲା। ତାପରେ ଆସିଲା ପରେ ଚା ଫା ପିଇକିରି ତାପରେ ସେମାନେ ରିଟର୍ଣ୍ଣ କରିଯିବେ। ଏମିତି ଚାଲିଛି ସବୁ। ଆଉ ହାଲିଆ ଲାଗୁଛି ପ୍ରବଳ। ଆମେ ଗୁଲୁର ମୋର ଆସିକି ଏଇଠି, ମୁଁ ଗୁଲୁକୁ ଖୁଆଇକି, ଗୁଲୁ କହିଲା, ମାମା ତୁ ମୋ ପାଖରେ ଟିକେ ଶୁଅ। ସେ ଟିଭି ଦେଖୁଛି ତ ସେଥିପାଇଁ ତା ଡିଷ୍ଟର୍ବ ହେଇଯାଉଛି। ହଁ, ମୁଁ ରଖିଦେଉଛି ବାବା, ବ୍ୟସ୍ତ ହନା। ତ ସାଙ୍ଗମାନେ, ସେମାନେ ଏବେ ଆସିକିରି ନୀଳମାଧବ ବୁଲି ଯାଇଥିଲେ ବୋଲି ମୁଁ ଆପଣମାନଙ୍କୁ କହିଥିଲି। ତ ନୀଳମାଧବ ବୁଲି ଯାଇକି ଆସିକି ବର୍ତ୍ତମାନ ଘରେ ଚା ପିଇକିରି ଏବେ ରିଟର୍ଣ୍ଣ କରିଗଲେଣି। ଆଜି ବହୁତ ହାଲିଆ ଲାଗୁଛି, କାରଣ ଦ୍ୱିପହରେ ରେଷ୍ଟ ନାହିଁ। ଆମେ ଖାଇଲା ବେଳକୁ 3:30 ହେଇଗଲାଣି। ତ ମୁଁ ଆଉ ବେଶୀ ବିଶେଷ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ ମୋ ମୋବାଇଲରୁ ସକାଳୁ ହିଁ ଭିଡ଼ିଓ କରି କରି ମୋ ମୋବାଇଲରେ ଆଜି ଭିଡ଼ିଓ ଛାଡ଼ିନି କି କିଛି ନାହିଁ। କେବଳ ଭିଡ଼ିଓ ବନେଇ ବନେଇ ହିଁ ମୋ ମୋବାଇଲରୁ ଚାର୍ଜ ସରିଯାଇଛି। ତ ସେ ଯାହା ହଉ, ଯାହା ବି ସେୟାର କରିଛି, ମୁଁ ଯାହା ବି ଟିକେ ଟିକେ ସୁଟ୍ କରିଛି, ମୁଁ ଆପଣମାନଙ୍କ ସାଙ୍ଗରେ ନିହାତି ଭାବେ ସେୟାର କରିବି। ତ ସେମାନେ ଯେଉଁ ଆସିଥିଲେ, ଆମ ପାଇଁ ବି କିଛି ଗିଫ୍ଟ ନେଇକି ଆସିଥିଲେ। ତ ମୁଁ ସେ ଗିଫ୍ଟ ବି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି ବୋଲି ଭାବିଲି। ତ ଦେଖନ୍ତୁ, ସେ ଆମ ପାଇଁ ଏମିତି କିଛି ଶାଢ଼ୀ ନେଇକି ଆସିଛନ୍ତି, କଟନର ଟାଙ୍ଗାଳି ଶାଢ଼ୀ। ତ ଏଗୁଡ଼ା ଏମିତି ତାଙ୍କ ପଟେ ଯେଉଁ ବେଙ୍ଗଲୀ ମାନେ ବିଶେଷ କରି ଏଇ ଟାଇପ୍ର ଶାଢ଼ୀ ହିଁ ପିନ୍ଧନ୍ତି। ତ ଏମିତିକା ଶାଢ଼ୀ ସବୁ ନେଇକି ଆସିଛନ୍ତି। ଏ ଶାଢ଼ୀଟା ଆମ ଶାଶୁଙ୍କ ପାଇଁ ଆଣିଛନ୍ତି, ଟାଙ୍ଗାଲି ଶାଢ଼ୀ। ତାର ମୋଟା ମୋଟା ବର୍ଡ଼ର ଅଛି, ଏମିତିକା ବର୍ଡ଼ର ଅଛି ମୋଟା ମୋଟା, ଦେଖେଇ ଦେଉଛି। ଏ ଶାଢ଼ୀଟାକୁ ମୁଁ ରଖିଲି। ଏ କଲର୍ଟା ମୋର ଏମିତିଆ କଲର୍ ନଥିଲା। ତ ଏମିତି ତାର ମୋଟା ମୋଟା ବର୍ଡ଼ର ଅଛି। ଏଇଟା ହେଉଛି ଲେମନ୍ କଲର୍ଟା। ଏଥିରେ କେମିତି ଗୋଟେ ଆସୁଛି, ଦେଖାଯାଉନି। ଏଇ ଶାଢ଼ୀଟାକୁ ଆଣିଲେ ନା ଆମ ମୁହଁଟା କେମିତି ଗୋଟେ ଦେଖାଯାଉଛି। ତ ଏଇଟା ମୁଁ ରଖିଲି। ତମ ଶାଢ଼ୀଟା ମୋତେ କେମିତି ଦେଖାଯାଉଛି କହିବେ, କଟନ୍ର। ଏଇଟା ସେଇ ଏକା ଶାଢ଼ୀ। ଏଇଟା ଆମ ଯାଆଙ୍କର, ମାନେ ଯେଉଁ ବଡ଼ ଯା ତାଙ୍କର ଲାଲ କଲର୍, ସେ ବାଛିକି ରଖିଛନ୍ତି। ଏଇଟା ମୁଁ ରଖିଦେଲି। ମୋର ତ ପିଙ୍କ କଲର୍ ବହୁତ ଅଛି, ତ ସେଥିପାଇଁ ପିଙ୍କ ନେଲିନି। ଏଇଟା ହେଉଛି ଖୁଡ଼ିଙ୍କର। ଖୁଡ଼ି ଯେହେତୁ ସିମ୍ପଲ୍ ଶାଢ଼ୀ ପିନ୍ଧୁଛନ୍ତି ଜାଣିଥିବେ, ତ ତାଙ୍କ ପାଇଁ ଏ ଶାଢ଼ୀଟା ଏମିତିକା ସିମ୍ପଲ୍ ଶାଢ଼ୀ ମଠା କଲର୍ର। ତ ଏମିତି ସବୁ ଆମ ପାଇଁ ଗିଫ୍ଟ ନେଇକି ଆସିଥିଲେ। ମୁଁ ଯେତିକି ଯାହା ପାରିଛି, ଭିଡ଼ିଓଟାକୁ ପାର୍ଟ 1, ପାର୍ଟ 2 ଦେବି। ଏଇଟା ହେଉଛି ପାର୍ଟ 2ରେ ଆସିଯାଇଛି। ତ ଆପଣମାନେ ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା ଅଛି। ତ ଆପଣମାନେ ଭିଡ଼ିଓଟିକି ଫୁଲ୍ ୱାଚ୍ କରିଥିବେ ବୋଲି ଆଶା ଅଛି। ତ ଯେଉଁମାନେ ଫୁଲ୍ ୱାଚ୍ କରିସାରିଥିବେ, ସେ ଲାଷ୍ଟରେ ମୋତେ ହିଁ ଦେଖିବେ। ତ ତାଙ୍କମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ thank you. ଆଉ ବାକି ରହିଲା, ଭିଡ଼ିଓ ବନେଇକି ସେୟାର କରିବା ଏତେ ବି ସହଜ ନୁହଁ ସାଙ୍ଗମାନେ। ଯେଉଁମାନେ ଭାବୁଛନ୍ତି କି ଭିଡ଼ିଓ ବନେଇକି ୟୁଟ୍ୟୁବରେ ସେୟାର କରିଦେବା ସହଜ ବୋଲି, ଜମା ବି ସହଜ ନୁହଁ, ବହୁତ ଟାଇମ୍ ଲାଗୁଛି। ତ ତାର ରିୱାର୍ଡ଼ଟା ମିଳିଲେ ଆଉ ଟିକେ ଖୁସି ଲାଗିବ। ସେ ଯାହା ହଉ, ମୋତେ ତ ଭଲ ଲାଗୁଛି ୟୁଟ୍ୟୁବରେ କାମ କରିବାକୁ, ମୁଁ କାମ କରୁଛି। ତ ଆଜି ପାଇଁ ମୁଁ ରହୁଛି। ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ତ ରହୁଛି, ଟେକ୍ କେୟାର, ବାଏ ବାଏ।